ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ସରକାର ନେଲେ ବଡ଼ ନିଷ୍ପତ୍ତି। ତ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କ ପାଇଁ ଏହା ଖୁସି ଖବର, ଯାହାକି ମଙ୍ଗ ଧରିବେ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି, ଯେଉଁଟା ସରକାର ନିଷ୍ପତ୍ତି ନେଇଛନ୍ତି। ତ ଖବରଟି ଏମିତି ଯେ ଗ୍ରାମାଞ୍ଚଳରେ ସାଇବର ଠକେଇ ରୋକିବାକୁ ନକ୍ସା ପ୍ରସ୍ତୁତ ହେଇଛି। ତ ସରକାର ଯେଉଁ ଗ୍ରାମାଞ୍ଚଳମାନଙ୍କର ଅଛି, ଓଡ଼ିଶାର ଯେଉଁ ଗ୍ରାମାଞ୍ଚଳମାନଙ୍କରେ ସେମାନଙ୍କର ଯେଉଁ ସାଇବର ଠକେଇ ହେଉଛି, ଯେଉଁ ମୋବାଇଲରେ ବିଭିନ୍ନ ପ୍ରକାର ଠକେଇ ହେଉଛି, ଯେଉଁଟା ସାଇବର ଠକେଇ ମାନେ ଇଣ୍ଟରନେଟ୍ରେ ଯେଉଁ ଠକେଇ ହେଉଛି, ଯେମିତି ଆପଣ ଜାଣିଥିବେ ଫୋନ୍ପେ ଯେଉଁ ଅଛି, ଫୋନ୍ପେରେ ମଧ୍ୟ ବିଭିନ୍ନ ପ୍ରକାର ଠକେଇ ହେଉଛି। ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯାଉଛି। କେମିତି ଲୋକମାନଙ୍କ ଆକାଉଣ୍ଟରୁ ମଧ୍ୟ OTP ନେଇ ଟଙ୍କା ଗାୟବ କରିଦେଉଛନ୍ତି ସାଇବର ଠକମାନେ। ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ତଥ୍ୟ ରଖୁଛନ୍ତି ଫୋନ୍ପେରେ, ସେ ଫୋନ୍ପେରେ ମଧ୍ୟ ଠକମାନେ ଆପଣଙ୍କ ଆକାଉଣ୍ଟରୁ ଆକ୍ସେସ୍ କରିକି ପଇସା ନେଇଯାଉଛନ୍ତି ବା ଟଙ୍କା ନେଇଯାଉଛନ୍ତି। ବିଭିନ୍ନ ଲୋକଙ୍କର ବେଳେବେଳେ ଏଇଭଳି ଘଟଣା ଘଟିଥାଏ। ଏଇଟାକୁ ଆମେ ସାଇବର ଠକେଇ କହିଥାଉ। ଏହି ସାଇବର ଠକେଇକୁ ରୋକିବା ଲାଗି ମୁଖ୍ୟତଃ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଅଙ୍ଗନବାଡ଼ି ଏବଂ ଆଶାକର୍ମୀ, ମିଶନ ଶକ୍ତି ମାଆମାନଙ୍କୁ ଏଥିରେ ଯୋଗ କରାଯିବ। ସେଥିପାଇଁ କୁହାଯାଏ ମଙ୍ଗ ଧରିବେ ଅଙ୍ଗନବାଡ଼ି, ଆଶା ଓ ମିଶନ ଶକ୍ତି ମା। ତ ଆଜିର ଖବରଟି କ'ଣ ଅଛି? ଏବେ ଗ୍ରାମାଞ୍ଚଳରେ ସାଇବର ଠକେଇ ଚିନ୍ତା ବଢ଼ାଇଛି। ସାଇବର ଠକମାନେ ଗାଁର ନିରୀହ ଲୋକଙ୍କୁ ଭୁଆଁ ବୁଲାଇ ବିଭିନ୍ନ ଉପାୟରେ ଠକୁଛନ୍ତି। ତ ଆପଣ ଜାଣିଥିବେ, ଗାଁରେ ଯେଉଁମାନେ ରହୁଛନ୍ତି ସେ ସାଇବର ଯେଉଁ ଇଣ୍ଟରନେଟ୍ ବିଷୟରେ ଏତେ ସଚେତନ ନଥାନ୍ତି। ତ ସେମାନଙ୍କୁ ନିରୀହ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଭୁଆଁ ବୁଲେଇକି ବିଭିନ୍ନ ଉପାୟରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଠକି ନେଇଯାଉଛନ୍ତି। ସରକାରୀ ଯୋଜନାର ଲାଭ ନେବାର ମିଥ୍ୟା ପ୍ରଲୋଭନ କିମ୍ବା କିଛି ଅର୍ଥର ଲାଳସା ଦେଖାଇ ସେମାନଙ୍କର ଯେଉଁ ଆଧାର କାର୍ଡ଼, ଅନ୍ୟାନ୍ୟ ଡକୁମେଣ୍ଟ ଜରିଆରେ କେତେବେଳେ ବ୍ୟାଙ୍କ ଆକାଉଣ୍ଟ ଖୋଲି ସାଇବର ଠକଙ୍କୁ ବିକି ଦେଉଛନ୍ତି, ତ ପୁଣି କେତେବେଳେ ସେଇ ତଥ୍ୟ ଆଧାରରେ ପୁଳା ପୁଳା ସିମ୍ କାର୍ଡ଼ ହାତଉଛନ୍ତି। ତ ଆପଣ ଜାଣିଥିବେ ଏଇନା ଯେ ମିଥ୍ୟା ଯେଉଁ ଫେକ୍ ସିମ୍ କାର୍ଡ଼ ଅଛି, ଫେକ୍ ସିମ୍ କାର୍ଡ଼, ଆପଣଙ୍କ ଆଧାର କାର୍ଡ଼ରେ ଜଣଙ୍କ ଆଧାର କାର୍ଡ଼ ନେଇ ଲୋକମାନେ ସିମ୍ କାର୍ଡ଼ ନେଉଛନ୍ତି, ସିମ୍ କାର୍ଡ଼କୁ ସାଇବର ଠକମାନଙ୍କୁ ବିକ୍ରି କରିଦେଉଛନ୍ତି। ତା ସହିତ ଆକାଉଣ୍ଟରୁ ମଧ୍ୟ ଟଙ୍କା ଗାୟବ କରିଦେଉଛନ୍ତି। ଆପଣଙ୍କ ଆଧାରକୁ ବିଭିନ୍ନ ଅନ୍ୟ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ବ୍ୟବହାର କରୁଛନ୍ତି ଏବଂ ବ୍ୟାଙ୍କରେ ଋଣ ନେବା ପାଇଁ ମଧ୍ୟ ମିଥ୍ୟାରେ ଆପଣଙ୍କର ଯେଉଁ ଆଧାର କାର୍ଡ଼କୁ ବ୍ୟବହାର କରୁଛନ୍ତି। ଅନ୍ୟାନ୍ୟ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଏସବୁ ଡକୁମେଣ୍ଟକୁ ମଧ୍ୟ ବ୍ୟବହାର କରି ବ୍ୟାଙ୍କ ଆକାଉଣ୍ଟ ଖୋଲି ସାଇବର ଠକକୁ ବିକି ଦେଉଛନ୍ତି, ତ ପୁଣି କେତେବେଳେ ସେଇ ତଥ୍ୟକୁ ଆଧାରରେ ପୁଳା ପୁଳା ସିମ୍ କାର୍ଡ଼ ହାତଉଛନ୍ତି। ଆଉ ଏ ସମ୍ପର୍କରେ ସେମାନଙ୍କୁ ବିନ୍ଦୁ ବିସର୍ଗ ବି ମାଲୁମ ପଡ଼ୁନି। ତ ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ, ମୁଖ୍ୟତଃ ମୋବାଇଲ ଧରୁଛନ୍ତି କି ଅନ୍ୟାନ୍ୟ ଫୋନ୍ପେ ବ୍ୟବହାର କରୁଛନ୍ତି, ସେମାନେ ଇଣ୍ଟରନେଟ୍ ଯେଉଁ ଠକ ହେଉଛି, ସାଇବର ଠକ ବା ମୋବାଇଲରେ ଯେଉଁ ଠକେଇ ହେଉଛି, ସେ ବିଷୟରେ ସଚେତନ ନଥାନ୍ତି। ସେମାନଙ୍କୁ ଏ ବିଷୟରେ ମାଲୁମ ବି ଜଣାପଡ଼ିନଥାଏ। ତେଣୁ ଏଭଳି ସାଇବର ଅପରାଧକୁ ରୋକିବାକୁ ଓଡ଼ିଶା ପୋଲିସ ନୂଆ ଯୋଜନା କରିଛି। ତ ଓଡ଼ିଶା ପୋଲିସ ଏବେ ଗୋଟେ ନୂଆ ଯୋଜନା କରିଛି, ଯାହାଦ୍ୱାରା କି ସାଇବର ଠକମାନେ ଆଉ ଠକେଇ କରିପାରିବେ ନାହିଁ। ସେଥିପାଇଁ କ'ଣ ହେଇଛି ନା, ଏଥିପାଇଁ ଅଙ୍ଗନବାଡ଼ି, ଆଶା, ମିଶନ ଶକ୍ତି ମାଆମାନଙ୍କ ସହାୟତା ନେବାକୁ ନିଷ୍ପତ୍ତି ନିଆଯାଇଛି। ସେମାନେ ଗ୍ରାମାଞ୍ଚଳରେ ସାଇବର ଅପରାଧର ଭୟାବହତା ବିଷୟରେ ସଚେତନ କରିବେ। ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଏବଂ ଆଶା କର୍ମୀ, ମିଶନ ଶକ୍ତି ଯେଉଁ ମାଆମାନେ ଅଛନ୍ତି, ସେମାନେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସାଇବର ଠକେଇ ହେଉଛି ତା'ର ଭୟାବହତା କେମିତି, କେମିତି ଆକାଉଣ୍ଟରୁ ସାଇବର ଠକମାନେ ଟଙ୍କା ଠକି ନେଇଯାଉଛନ୍ତି, ଏ ବିଷୟରେ ଲୋକଙ୍କୁ ସଚେତନ କରାଇବେ। ସେମାନଙ୍କ ହାତମୁଠାକୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟାଣ କରିବା ସହ ଘରେ ଘରେ ପହଞ୍ଚାଇବେ। ତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଅଛନ୍ତି, ସାଇବର ଠକେଇ ବିଷୟରେ କାର୍ଯ୍ୟ କରୁଛନ୍ତି, ସେମାନେ ଅଙ୍ଗନବାଡ଼ି, ଆଶାକର୍ମୀ ଓ ମିଶନ ଶକ୍ତି ମାଆମାନଙ୍କୁ ଏ ବିଷୟରେ ପ୍ରପର ଟ୍ରେନିଂ ଦେବେ ଏବଂ କେମିତି ଲୋକମାନଙ୍କୁ ଯାଇକି ବୁଝେଇବେ ଯେ ସାଇବର ଠକରୁ କେମିତି ବଞ୍ଚି ହେବ, ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବେ। ଏମିତିକି ପଥପ୍ରାନ୍ତ ନାଟକ ଦ୍ୱାରା ସାଇବର ଅପରାଧ ରୋକିବା ଦିଗରେ କାର୍ଯ୍ୟକ୍ରମ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ନବରଙ୍ଗପୁର, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା ଓ ଭଦ୍ରକ ଭଳି 11ଟି ଜିଲ୍ଲାରେ ସଚେତନତା କରାଯିବ। ତ ପ୍ରଥମ ପର୍ଯ୍ୟାୟରେ ଏଇ 11ଟି ଜିଲ୍ଲାରେ ସରକାର ବା ଓଡ଼ିଶା ପୋଲିସ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଛି।
ଏବଂ ଯେଉଁ ସାଇବର ଠକେଇ କ୍ଷେତ୍ରରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି, ସେ ଅନୁଷ୍ଠାନ ମାଧ୍ୟମରେ ଯେଉଁ ଗ୍ରାମାଞ୍ଚଳ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଆଶାମାନେ ଅଛନ୍ତି, ସେମାନଙ୍କୁ ଏ ଦିଗରେ ପ୍ରପର୍ ଟ୍ରେନିଂ ଦିଆଯିବ ଏବଂ କେମିତି ଲୋକମାନଙ୍କୁ ବୁଝେଇବେ ସେ ବିଷୟରେ ସଚେତନ କରାଯିବ। ଖୁବ୍ ଶୀଘ୍ର ଏହି ଜିଲ୍ଲାଗୁଡ଼ିକରେ ଘର ଘର ବୁଲି ମାଆମାନେ ସଚେତନ କରିବେ ଓ ଏଥିରେ ସଫଳ ହେବା ପରେ ସାରା ରାଜ୍ୟରେ ଏହି ମାଆମାନଙ୍କୁ ନେଇ ସଚେତନତା ପ୍ରାଧାନ୍ୟ ଦିଆଯିବ ବୋଲି ଓଡ଼ିଶା ପୋଲିସର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ସାଇବର ଠକମାନେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଟଙ୍କାର ଲୋଭ ଦେଖାଇ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲୁଛନ୍ତି। ଏଥିପାଇଁ ସେମାନଙ୍କୁ ମାସିକ 15ରୁ 20 ହଜାର ଟଙ୍କା ଦରମା ଦେଇ ଏଜେଣ୍ଟ ରଖୁଥିଲେ। ତ ଯେଉଁ ସାଇବର ଠକମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଲୋକମାନଙ୍କୁ ଟଙ୍କାର ଲୋଭ ଦେଖାଉଛନ୍ତି ଏବଂ ସେମାନଙ୍କ ନାଁରେ ଆକାଉଣ୍ଟ, ମିଥ୍ୟା ଆକାଉଣ୍ଟ ମଧ୍ୟ ଖୋଲୁଛନ୍ତି। ଏଥିପାଇଁ ସେମାନଙ୍କୁ ମାସକୁ 15-20 ହଜାର ଟଙ୍କା ମିଳିବ ବୋଲି ମାନେ ଦରମା ଦେଇ ମଧ୍ୟ ଏଜେଣ୍ଟ ରଖୁଥିଲେ। ଏଜେଣ୍ଟମାନେ ଯାଇକି ଲୋକଙ୍କୁ ଭୁଆଁ ବୁଲେଇ ତାଙ୍କ ନାଁରେ ଆକାଉଣ୍ଟ ଖୋଲୁଥିଲେ। ନୂଆ ଏଜେଣ୍ଟ ସୃଷ୍ଟି କରିବା ଟଙ୍କାର ଲୋଭ ଦେଖାଉଛନ୍ତି। ସେମାନେ କିଭଳି ବେନାମୀ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ ସେ ବିଷୟରେ ମଧ୍ୟ ବୁଝାଉଛନ୍ତି। ଗ୍ରାମାଞ୍ଚଳ ଦୁର୍ବଳ ଶ୍ରେଣୀ, କମ୍ ପାଠ ପଢ଼ିଥିବା ଲୋକଙ୍କୁ ଟାର୍ଗେଟ୍ କରୁଥିଲେ। ସେମାନଙ୍କ ଘରୁ ବସି କିଭଳି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିହେବ ସେ ନେଇ ସୁନେଲି ସ୍ୱପ୍ନ ମଧ୍ୟ ଦେଖାଉଛନ୍ତି। ତ ସେମାନେ ଏହି ସାଇବର ଠକମାନେ ମୁଖ୍ୟତଃ ଲୋକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ କେମିତି ଆପଣ ଆକାଉଣ୍ଟ ଖୋଲିଲେ ବା ଆପଣଙ୍କ ଡକୁମେଣ୍ଟ ଦେଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ସେ ବିଷୟରେ ମଧ୍ୟ ମିଥ୍ୟା ପ୍ରଲୋଭନ ଦେଖାଉଛନ୍ତି। ମିଥ୍ୟା ପ୍ରଲୋଭନ ଦେଖାଇ, ଲୋକମାନଙ୍କୁ ସୁନେଲି ସ୍ୱପ୍ନ ଦେଖାଇ ସେମାନଙ୍କ ନାଁରେ ମିଥ୍ୟା ଆକାଉଣ୍ଟ ଖୋଲୁଛନ୍ତି, ବେନାମୀ ଆକାଉଣ୍ଟ ଖୋଲୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଶୂନ୍ୟ ହୋଇଯାଉଛି ବା ଟଙ୍କାକୁ ଉଠାଇ ନେଇଯାଉଛନ୍ତି। ସେମାନେ ଏ ବିଷୟରେ ତିଳେ ମାତ୍ର ଜାଣିପାରନ୍ତି। ସେମାନଙ୍କ ଠାରୁ ଆଧାର କାର୍ଡ଼ ନେଇଯାଉଛନ୍ତି, ପାନ୍ କାର୍ଡ଼ ଆଦି ହାତେଇବା ପାଇଁ ଅଳ୍ପ କିଛି ଅର୍ଥ ଦେଉଛନ୍ତି। ତ ଯେଉଁ ଲୋକମାନେ ଗ୍ରାମାଞ୍ଚଳରେ ସଚେତନ ନାହାନ୍ତି, ସେମାନଙ୍କ ଠାରୁ ସେମାନେ ପାନ୍ କାର୍ଡ଼, ତାଙ୍କ ଆଧାର କାର୍ଡ଼ ଏସବୁ ହାତଉଛନ୍ତି। ସେଇ ଡକୁମେଣ୍ଟ ନେଇ ସେମାନେ ସିମ୍, ଆଧାର କାର୍ଡ଼କୁ ବ୍ୟବହାର କରି ବିଭିନ୍ନ ଆକାଉଣ୍ଟ ଖୋଲି ପ୍ରତି ଆକାଉଣ୍ଟକୁ ଖୋଲିବା ଲାଗି ଲୋକଙ୍କୁ 2ରୁ 3 ହଜାର ଟଙ୍କା ଦେଉଛନ୍ତି। ତ ଯେଉଁ ଆକାଉଣ୍ଟ ସେମାନେ ଖୋଲିଲେ, ବ୍ୟାଙ୍କରେ ଯାଇ ଖୋଲୁଛନ୍ତି, ପ୍ରତି ଆକାଉଣ୍ଟ ପାଇଁ ଲୋକମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମିଳିବ, ତାପରେ 2ରୁ 3 ହଜାର ଟଙ୍କା ଦେଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଠକାମିର ଶିକାର ହେଉଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇ ହାତାଇବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ସେମାନେ ବିଭିନ୍ନ ମାଧ୍ୟମରେ ସାଇବର ଠକ ଅନ୍ୟ ଅପରାଧୀକୁ ବିକ୍ରି କରୁଛନ୍ତି। ଅନ୍ୟମାନେ ଯେଉଁ ସାଇବର ଠକମାନେ ଅଛନ୍ତି, ଯେଉଁମାନେ ଅନଲାଇନରେ ଆପଣଙ୍କ ଠାରୁ OTP ମାଗି ନେଇଯିବେ। ଯଦି ଆପଣ ଫୋନ୍ପେ ବ୍ୟବହାର କରୁଥିବେ, ସେଥିରେ ଆପଣଙ୍କ ଠାରୁ OTP ମାଗି ନେଇଯିବେ। OTP ମାଗିଲା ପରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଶୂନ୍ୟ ହୋଇଯିବ। ତ ଏହିପରି ଭାବରେ ସେମାନେ ଯେଉଁ ସାଇବର ଅପରାଧୀମାନଙ୍କୁ ଏହି ଆକାଉଣ୍ଟ ଗୁଡ଼ିକ ବିକୁଛନ୍ତି, ଅତି ନିକାଞ୍ଚନ ଗାଁ ଗୁଡ଼ିକୁ ଯାଇ ସେଠାରେ ସାମ୍ରାଜ୍ୟ ଗଢ଼ୁଛନ୍ତି। ଯେଉଁ ଗାଁରେ ଲୋକମାନେ ସଚେତନ ନାହାନ୍ତି ସାଇବର ଠକେଇ ବିଷୟରେ, ସେଇ ଗାଁକୁ ଏଇ ଲୋକମାନେ ଏଜେଣ୍ଟ ପଠାଉଛନ୍ତି। ଯେଉଁ ସାଇବର ଠକମାନେ ଏଜେଣ୍ଟ ପଠାଇଲା ପରେ ସେଠି ଯାଇକି ଲୋକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ତାଙ୍କଠାରୁ ପାନ୍ କାର୍ଡ଼, ଆଧାର କାର୍ଡ଼ ଇତ୍ୟାଦି ନେଇ ତାଙ୍କ ନାଁରେ ମିଥ୍ୟା ଆକାଉଣ୍ଟ ଖୋଲୁଛନ୍ତି। ଗାଁରେ ପୋଲିସର ଗୁଇନ୍ଦା ବା ଖାବରି ବ୍ୟବସ୍ଥା ସୁଦୃଢ଼ ନଥିବାରୁ ଠକ ଏ ସାମ୍ରାଜ୍ୟ ବଢ଼ାଇ ଚାଲିଛନ୍ତି। ମାଆମାନେ ଘରକୁ ଘର ଯାଇ ନିଜର ଗୋପନୀୟ ତଥ୍ୟ ଦେବା ବିଷୟରେ ବୁଝାଇବେ। ଏହାଦ୍ୱାରା ସାଇବର ଠକେଇ ହ୍ରାସ ପାଇବ ବୋଲି ଆଶା ରଖିଛି ଓଡ଼ିଶା ପୋଲିସ। ତ ଯେଉଁ ମାଆମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ହୁଅନ୍ତୁ, ଆଶାମାନେ, ମିଶନ ଶକ୍ତି ମାଆମାନେ, ଏମାନେ ଲୋକଙ୍କୁ ଘର ଘର ବୁଲିବେ, ନିଜର ଗୋପନୀୟ ତଥ୍ୟ ଯେମିତି ଆଧାର କାର୍ଡ଼ ହେଉ, ନିଜର ଗୋପନୀୟ ତଥ୍ୟ ହେଉଛି Aadhaar card, PAN card, voter card ଇତ୍ୟାଦି କାହାକୁ ଦେବ ନାହିଁ। ତା ସହିତ ଆପଣଙ୍କ ମୋବାଇଲକୁ ଯଦି କିଏ OTP ଆସିଛି ବୋଲି କହି OTP ମାଗେ କିମ୍ବା ବ୍ୟାଙ୍କରୁ ମଧ୍ୟ ବେଳେବେଳେ ମିଥ୍ୟା ଫୋନ୍ ଆସେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ ହୋଇଯାଇଛି ଏବଂ ଆପଣ ବ୍ୟାଙ୍କ ଆକାଉଣ୍ଟ କିମ୍ବା ATM କାର୍ଡ଼କୁ ଚାଲୁ ରଖିବା ବେଲେ ଆପଣ ଗୋଟେ ATM OTP ଯିବ ଏବଂ ସେ OTPଟା ଦିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ATM ପୂର୍ଣ୍ଣ ଚାଲୁ ହୋଇପାରିବ, ଆପଣ ଟଙ୍କା କାରବାର କରିପାରିବେ, ନହେଲେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ। ଏଇଭଳି ଧମକ ଦେଇ ମଧ୍ୟ ସାଇବର ଠକମାନେ ବିଭିନ୍ନ ଉପାୟରେ ଲୋକମାନଙ୍କୁ ଠକୁଛନ୍ତି। ସେଥିପାଇଁ ଓଡ଼ିଶା ପୋଲିସ ଅଙ୍ଗନବାଡ଼ି ଓ ଆଶା ଏବଂ ମିଶନ ଶକ୍ତି ମାଆଙ୍କ ଜରିଆରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଛି। ତ ଆଜିର ଥିଲା ଏ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।